ଆଜି ଘରକୁ ଆସିଛନ୍ତି ଆମର ଜଣେ କ୍ୟୁଟ୍ ଅତିଥି, ସେଥିପାଇଁ ୱେଲକମ୍ର ପ୍ରିପାରେସନ୍ ବି ସରିଲାଣି। ତ ସକାଳୁ ସକାଳୁ ଭାଇ ଭଉଣୀମାନେ ଆମେ ଲାଗି ପଡ଼ିଥିଲୁ ଆଣ୍ଡ ଭାଇ ଭଉଣୀମାନେ ବହୁତ ହେଲ୍ପ କରିକି, ଯାହା ହଉ ଏତେ ସବୁ କାମ ଥିଲା ତ ସବୁ ସାରିଦେଲୁ। ତ ଖାଲି ଆସିବାର ହିଁ ବାକି ଥିଲା, ଆମେ ଅପେକ୍ଷା କରିଥିଲୁ ଆଣ୍ଡ ବହୁତ ଖୁସି ବି ଥିଲୁ। ଆଉ ମୁଁ ବି ହଁ କାମ କରେ, ମୁଁ ସବୁ କାମ କରିଦେଇଥିଲି। ତ ଏମାନେ ଦୁଇ ଜଣ ଟିକେ ଟିକେ ଝଗଡ଼ା କରୁଥିଲେ ଆଣ୍ଡ ଫାଇନାଲି ଆସି ପହଞ୍ଚିଗଲେ ଆମର କ୍ୟୁଟି। ତ ଘର ଲୋକ କହିଲେ କି ଟିକେ ପୂଜା ଫୂଜା କରିଦେବା, ଯେହେତୁ ସେ ଘରେ ପ୍ରଥମ ଥର ପାଇଁ ତା'ର ପାଦଟା ପଡ଼ିବ ନା, ସେଥିପାଇଁ। ତ ସେ ତ ବହୁତ ଛୋଟ ହିଁ ଅଛି ଆଉ କ୍ୟୁଟ୍ ତ ଅଛି ବହୁତ, ପୂଜା ତ କରିବାକୁ ହିଁ ପଡ଼ିବ, ତ ନଜର କାହାର ଲାଗିଯିବ ନା, ସେଥିପାଇଁ। ଆଉ ତ ବହୁତ କ୍ୟୁଟ୍, ଆମର ହିଁ ନଜର କାଳେ ଲାଗି ନଯାଉ। ତ ସେ ଆସୁ ଆସୁ ସମସ୍ତେ ତା ପାଖକୁ ଘେରି ବସିଗଲେ, କେହି ଛାଡ଼ିଲେନି। ଆଣ୍ଡ ଇଏ ଲାଜ କରିଦେଲା। ଆଉ ଆମେ ତା ସହିତ ଖେଳିଥାନ୍ତୁ କ'ଣ, ସେ ତ ଆସୁ ଆସୁ ଶୋଇ ହିଁ ପଡ଼ିଲା। ଆଉ ଯେହେତୁ ଭାଇ ଟିକେ ବହୁତ ଖୁସି ଥିଲା, ସେଥିପାଇଁ କେକ୍ ନେଇ ଆସିଲା। ଆଣ୍ଡ କେକ୍ ତ ସମସ୍ତେ ତ ବହୁତ ଖୁସି ବି ଥିଲେ, ତ ସେଥିପାଇଁ ଟିକେ କେକ୍ କଟା ହେଇଗଲା। ଆଉ ସମସ୍ତେ ବହୁତ ଏନ୍ଜୟ କଲେ, ସମସ୍ତେ ବହୁତ ଖୁସି ଥିଲେ। ତ ଲକି ନାନା ଟିକେ କେକ୍ କାଟିଦେଲା ଆଣ୍ଡ ବହୁତ ଖୁସି ଥିଲା। ତ ଏତେ ଦିନ ପରେ ଟିକେ ଘରକୁ ଆସିଲା ଆଣ୍ଡ ଯେହେତୁ କ୍ୟୁଟ୍ ବି ଘରକୁ ପ୍ରଥମ ଥର ପାଇଁ ଆସିଛି, ତ କେକ୍ ତ କଟା ହେବ ତ ବନତା ହିଁ ହେ। ତ ତାପରେ ସିଏ ଯେହେତୁ ଇଏ ତାପରେ ତାର ନାଚିଲାଣି, ତାର କେଉଁଠି କ'ଣ ତାର ନାଁର କେକ୍ ବି ଖାଇଦେଲା। ତ ଆଈମାନେ ତା ସହିତ ମିଶିକି ଟିକେ ଫଟୋ ଉଠେଇଦେଲେ। ତ ଏତେ ଦିନ ପରେ ପ୍ରଥମ ଥର ପାଇଁ ତ ଘରକୁ ଆସିନା, ଫଟୋ ତ ହେବ। ତ ତାପରେ ମାମୁଁମାନଙ୍କ ସହିତ ବି ଫଟୋ ଉଠେଇଦେଲେ। ତାପରେ ଫଟୋ ଉଠି ଚାଲିଲା। ତାପରେ ଯେତେବେଳେ ସିଏ ଶୋଇପଡ଼ିଲା, ପୁଣି କାନ୍ଦିଲା। ତାକୁ ସବୁ ଚୁପ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ କାନ୍ଦୁଥିଲା। ଆଉ ଇଏ ତା ଶୁଖିଲା ହସ ଟିକେ ଟିକେ ଦେଖେଇଦେଲା। ଆଣ୍ଡ ମୁଁ ଏଠି ସବୁ କେକ୍ ଖାଇଦେଲି। ତ ଭାଇ ବି ତାକୁ ଲକି ନାନାକୁ ମାନେ ଖୋଇ ଦେଉଥିଲା।